ମନ୍ଦୋଦରୀ ରାଣୀ ତାର ପାରୁସରି ଥିଲା। ମନ୍ଦୋଦରୀ ରାଣୀ ତାର ପାରୁସରି ଥିଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା।
ହଁ ରାଣୀ ମନ୍ଦୋଦରୀ।
କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା।
ହଁ, ଆସ ନାରୀ।
ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ।
ହଁ ରାଣୀ।
କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ।
ହଁ।
କାହିଁ ପାଇଁ ଉଦବେଗ କର ତୁମ୍ଭ ମନ। ସ୍ୱାମୀ,
ହଁ।
ମୋହର ଆଗରେ ସ୍ୱାମୀ କହିବ ନା ତାହା,
ହଁ ରାଣୀ।
ମୋହର ଆଗରେ ସ୍ୱାମୀ କହିବ ନା ତାହା। ଯେବେ ମହାରାଜା ମୋହ ଠାରେ ଅଛି ଦୟା, ମୋହଠାରେ ଅଛି ଦୟା। ଯେବେ ମହାରାଜା ମୋହ ଠାରେ ଅଛି ଦୟା।
ହଁ ରାଣୀ ମନ୍ଦୋଦରୀ।
ହଁ ନାଥ। ସ୍ୱାମୀ,
ହଁ।
ସତରେ ଆଜି ଆପଣଙ୍କର କଣ ଘଟିଅଛି ନାଥ? କହ ପ୍ରଭୁ, କହ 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 ହେ ପ୍ରାଣ।
ହଁ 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 ହଁ।
ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ରଙ୍କରାଜନ,
ହଁ ସୁନ୍ଦରୀ।
କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ସତରେ ଆଜି ଆପଣଙ୍କର କଣ ଘଟିଅଛି? କଥା ଦେଇଥିଲ ମତେ ମନ କଥା କହିବା ତୁ ମୋ ପ୍ରାଣ ଧନ।
ହଁ ରାଣୀ ମନ୍ଦୋଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ରଙ୍କରାଜନ।
ହଁ।
ସ୍ୱାମୀ,
ହଁ।
କେଡ଼େ ସୁନ୍ଦର ବଦନ ମଉଳି ଗଲା, କାହା କଥା ଶୁଣି ପ୍ରଭୁ ଏମିତି ହେଲା?
ହଁ।
ହଁ ନାଥ, ବାଟ ଚାହୁଁ ଚାହୁଁ ମୋର ଦିନ ସରୁଛି, କେଜାଣି କାହିଁକି ଆଜି କଣ ଘଟିଛି। କେମନ୍ତେ ସେ ବିଧାତା ମୋ, କେମନ୍ତେ ସେ ବିଧାତା ମୋ ରଖିଛି ପ୍ରାଣ।
ଉଠ ରାଣୀ।
କହ କହ ସତରେ ଆଜି ଆପଣଙ୍କର କଣ ହୋଇଅଛି? କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ତରେ ପରିପୂର୍ଣ୍ଣ ଦେଖାଯାଉଅଛ? ଏପରି କି ଘଟଣା ଘଟିଅଛି ନାଥ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା କଣି କହ।
ତାହେଲେ ଶୁଣି ଯାଅ ରାଣୀ ମନ୍ଦୋଦରୀ।
କହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି।
ନାଥ, କହ ପ୍ରଭୁ।
ଚିତ୍ତ ଛନ ଛନ,
ଚିତ୍ତ ଛନ ଛନ, କିନ୍ତୁ କାହିଁକି?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
କି କାରଣେ ଆପଣଙ୍କ ମନ ଚିତ୍ତ ଛନ ଛନ ହେଉଅଛି, ମୋ ଆଗରେ ପ୍ରକାଶ କର।
ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
ସ୍ୱାମୀ।
ଆଗ ସୂର୍ପଣଖା ଅଭିମାନେ।
ଶୂର୍ପଣଖା ଅଭିମାନେ?
ରାଣୀ ମନ୍ଦୋଦରୀ, ସୂର୍ପଣଖା ଅଭିମାନେ
କିନ୍ତୁ କାହିଁକି? ନାଥ,
ଯାଉଛି ମୁଁ ପୁଣ ଗୋ, ଯାଉଛି ମୁଁ ପୁଣ।
ଏପରି କଣ ଘଟିଅଛି ଭଗିନୀ ସୂର୍ପଣଖା ପ୍ରତି? କି କାରଣେ ଆପଣ ଯାଉଛନ୍ତି ନାଥ? ମୋ ଆଗରେ ପ୍ରକାଶ କର ସ୍ୱାମୀ।
ଆଗ ତପସୀ ମନୁଷ୍ୟ ସେ କନ୍ତିବେ ଭାଇ।
ତପସ୍ୱୀ ମାନବ ବେନି ଭାଇ।
ସୀତା ନାମେ ତାଙ୍କର ଗୋ।
ସୀତା ନାମେ?
ରାଣୀ ମନ୍ଦୋଦରୀ, ସୀତା ନାମେ ତାଙ୍କର ଗୋ।
ଏ କି ବାକ୍ୟ କହୁଛନ୍ତି? ସ୍ୱାମୀ।
ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ବେନି ଭାଇ, ସୀତା ନାମେ ପୁଣି ଯୁବତୀ, ଏ କି ବାକ୍ୟ କହୁଛନ୍ତି ସ୍ୱାମୀ ମୋର? ସତରେ ଆଜି ଆପଣଙ୍କର କଣ ଘଟିଅଛି?
ଆଗ ରୂପେ ତାହାକୁ ଯେ କେହି ନାହିଁ ସମସରି।
ନାଥ, ସମାନ କଣ ସେ ଅତ୍ୟନ୍ତ ସୁନ୍ଦରୀ?
ହଁ ରାଣୀ ମନ୍ଦୋଦରୀ,
ଏ କି ଆଶ୍ଚର୍ଯ୍ୟ ବାକ୍ୟ ପ୍ରକାଶ କରୁଛନ୍ତି?
ଯାଉଛି ମୁଁ ଆଣିବଇ ତାହାକୁ ସେ ଧରି ଗୋ, ତାହାକୁ ସେ ଧରି।
କଣ? ନା, ନା, ସେହି ନାରୀକୁ ପୁଣି ହରଣ କରିବା ପାଇଁ ଏ କି ବାକ୍ୟ ପ୍ରକାଶ କରୁଛ ସ୍ୱାମୀ? ନା,
ଯେତେବେଳେ ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରେ ରାଣୀ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ।
ଆଗ ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି।
ନା, ନା, ନା ସ୍ୱାମୀ, ନା।
ଶ୍ରୀରାମକୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ପ୍ରାଣନାଥ, ନା, ସେହିପରି ବାକ୍ୟ ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ। ଶୁଣିବା ପାଇଁ ଧୈର୍ଯ୍ୟ ନାହିଁ ମୋର।
ସଦା ଶିବ କହି ଶୁଣ ସୁଜ୍ଞାନ
ପ୍ରଭୁ, ନାଥ,
ଶ୍ରୀହତ ହୋଇ କୋଟି ରାବଣ ଶରୀର ହେ, ରାବଣ ଶରୀର।
ପ୍ରାଣନାଥ, ନା, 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 ନା।
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ନିଶ୍ଚିନ୍ତ ମନରେ ଅନୁମତି ଦେବାକୁ ପଡ଼ିବ ରାଣୀ ମନ୍ଦୋଦରୀ।
ନା, ସେହି ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ବିପଦ ପଡ଼ିବ ପ୍ରାଣନାଥ।
ନା ସୁନ୍ଦରୀ, ନା।
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ନିଶ୍ଚୟ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ତୁମ୍ଭେ ଭୟ କରନି ରାଣୀ।
ସେଥିପାଇଁ ସେହି ନାରୀ ପାଖକୁ ଆପଣ ଯାଆନ୍ତୁ ନାହିଁ। ରକ୍ଷା କରନ୍ତୁ ଏ ସତୀର ବାରଣକୁ ସ୍ୱାମୀ,
ନା ରାଣୀ।
ରକ୍ଷା କରନ୍ତୁ ଏ ସତୀର ଅନୁରୋଧ।
ଆରେ ନା।
ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ।
ହଁ।
ଲଙ୍କା ଗଡ଼ରି ପୂଜା କରନ୍ତି ସର୍ବଦିବା ସାଦରେ।
ଆଚ୍ଛା।
ମଞ୍ଚାଳି ଚରଣ ହେ ଦଶାନନ, ସନ୍ତରେ ଧରିଣତି ରଣ କଟୁଅଛନ୍ତି ଦେବଗଣ।
ହଁ ହଁ ସୁନ୍ଦରୀ।
ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ପର ନାରୀକୁ ହରଣ କରିବା ପାଇଁ ନା।
ହଁ। ମୋ ଭଉଣୀ ସୂର୍ପଣଖାର ଅପମାନ ନିମନ୍ତେ ରାଣୀ।
ନା ସ୍ୱାମୀ, ନା, ଯାଅ ନାହିଁ ପ୍ରାଣନାଥ।
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ତାରି ମୁଖରେ ଏ ବଚନ,
ହଁ।
ଯେବେ ସୀତା ହରଣ ରାବଣ ମରଣ ରଥରେ
ପୁଣି ରାବଣର ମରଣ? ହଁ ସୁନ୍ଦରୀ।
ହୋଇଛି ଲିଖନ ହେ
ହଁ। ହଁ।
ଦଶାନନ, ହେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ।
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ ସେହି ପଞ୍ଚବଟୀ।
ହଁ ସ୍ୱାମୀ, କାହିଁକି ଆପଣ ଅମାନ୍ୟ ହେଉଛ?
ହଁ।
ଥରେ ମାତ୍ର ସତୀର ବାରଣକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସ୍ୱାମୀ। କଦାପି ମଧ୍ୟ ସେହି ନାରୀ ପାଖକୁ ଆପଣ ଯାଆନ୍ତୁ ନାହିଁ। ନା। ପାଇବ ଅପଯଶ ଆହେ ଲଙ୍କ ନରେଶ, ପାରେ ମାନ ମନି ବାରଣ।
ହଁ।
ସହଜେ ବନଚାରୀ ଦିଶିବ କି ସୁନ୍ଦରୀ, ନ ଯାଅ।
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ଧରୁଛି ଚରଣ ହେ ଦଶାନନ, ହେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ।
ହଁ।
ହଁ ନାଥ, ଗୋଟିଏ ବନରେ ଥିବା ବନଚାରୀ କି ସୁନ୍ଦର ଦିଶିବ ସ୍ୱାମୀ। ସେଇ ନାରୀ ପାଖକୁ ଆପଣ କଦାପି ମଧ୍ୟ ଆପଣଙ୍କ ମନରେ ପଡ଼ିବ ନାହିଁ
ନିଶ୍ଚୟ ଯିବି ରାଣୀ ମନ୍ଦୋଦରୀ।
ପ୍ରଭୁ।
ରାଣୀ ମନ୍ଦୋଦରୀ, ଆଉ ତୁମ୍ଭେ ମତେ ଉପହାସ ଦିଅ ନା।
ପ୍ରାଣନାଥ, ଏ ଉପହାସ ନୁହେଁ,
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ।
ଏ ଉପହାସ ନୁହେଁ ନାଥ, ଏ ସତୀର ଆପଣ।